Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 17 ତାରିଖ, ମଙ୍ଗଳବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ରୁଷ ତେଲ କିଣାରେ ରେକର୍ଡ। ଦୈନିକ 10 ଲକ୍ଷ ବ୍ୟାରେଲ ମଗାଉଛି ଭାରତ। ରୁଷରୁ ଭାରତ ବିପୁଳ ପରିମାଣର ତେଲ ମଗାଉଛି। ତେଲ କିଣାରେ ଏହା ନୂଆ ରେକର୍ଡ କରିଛି। ଦୈନିକ 10 ଲକ୍ଷ ବ୍ୟାରେଲ ତେଲ ରୁଷରୁ କିଣା ହେଉଛି। ସେଥିପାଇଁ ଲଗାତାର ତୃତୀୟ ମାସ ପାଇଁ ଭାରତ ସର୍ବାଧିକ ତେଲ ରୁଷରୁ କିଣିଛି। ଗତବର୍ଷ ଫେବୃଆରୀରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ କଠୋର ଅର୍ଥନୈତିକ କଟକଣା ଲଗାଇଥିଲେ। ତେଲ ବିକ୍ରିରୁ ହେଉଥିବା ଆୟକୁ ରୋକିବା ଥିଲା ସେହି କଟକଣାର ମୁଖ୍ୟ ଉଦ୍ଦେଶ୍ୟ। ତାହାର ପ୍ରଭାବକୁ ଏଡ଼ାଇବା ଲାଗି ରୁଷ ରିହାତି ଦାମରେ ତେଲ ବିକ୍ରି କରୁଛି। ନିଜ ଆବଶ୍ୟକତାର 85% ତେଲ ଆମଦାନୀ କରୁଥିବା ଭାରତ ସେହି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ନମ୍ବର 2, ସ୍ଥଗିତ ହେଲା ଘରୋଇ ବସ୍ ଧର୍ମଘଟ। ଆଜିଠାରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟର ଡାକରା ଦେଇଥିଲେ ମାଲିକ ସଂଘ। ଆଜିଠାରୁ ରାଜ୍ୟବ୍ୟାପୀ ହେବାକୁ ଥିବା ଘରୋଇ ବସ୍ ଧର୍ମଘଟ ସ୍ଥଗିତ ରଖାଯାଇଛି। ବସ୍ ଧର୍ମଘଟକୁ ସ୍ଥଗିତ ରଖାଯାଇଥିବାର ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି। ମିଳିଥିବା ସୂଚନା ମୁତାବକ, ଭିନ୍ନ ଭିନ୍ନ 10 ଦଫା ଦାବି ନେଇ ଜାନୁଆରୀ 17ରେ ରାଜ୍ୟବ୍ୟାପୀ ବସ୍ ଧର୍ମଘଟର ଡାକରା ଦିଆଯାଇଥିଲା। ଏହାପରେ ଦାବିକୁ ନେଇ ସରକାରଙ୍କ ସହ ଆଲୋଚନା ପରେ ତିନୋଟି ଦାବି ପ୍ରାଥମିକ ପର୍ଯ୍ୟାୟରେ ପୂରଣ ହୋଇଛି। ବାକି ଦାବିଗୁଡ଼ିକ ପାଇଁ ସରକାର ସମୟ ମାଗିଥିବା କହିଛି ମାଲିକ ସଂଘ। ମାର୍ଚ୍ଚ 31 ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ସ୍କ୍ରାପିଂ ପଲିସିକୁ 15ରୁ 20 ବର୍ଷକୁ ବଢ଼ାଇବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଦିନ ସମୟରେ ସ୍ଲିପର କୋଚ୍ ଚଳାଇବା ଏବଂ ଟ୍ରାନ୍ସଫର ଅଫ୍ ପରମିଟ୍ ଭଳି ଦାବି ପୂରଣ ହୋଇଛି। ଆଜିଠାରୁ ବସ୍ ପୁଣି ସ୍ୱାଭାବିକ ଭାବେ ଚାଲିବ। ନମ୍ବର 3, ପୁରା ବିଶ୍ୱ ଆମ ସହ ଅଛି, କହିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା। ଏହା ଆମ ପାଇଁ ଆନନ୍ଦର ବିଷୟ। 16 ଦେଶକୁ ସ୍ୱାଗତ କରିବା ପାଇଁ ଗୌରବର କଥା। ସମଗ୍ର ଭାରତ ଆମ ସାଥିରେ ଅଛି। ସମଗ୍ର ବିଶ୍ୱ ଆମ ସାଙ୍ଗରେ ଅଛି। ଆସନ୍ତୁ ସ୍ନେହ ଓ ପ୍ରେମ ସହକାରେ ଅତିଥିଙ୍କୁ ସ୍ୱାଗତ କରିବା। ଡଟ୍ ଫେଷ୍ଟ ଜରିଆରେ ଓଡ଼ିଶା ତଥା ଭାରତର ସଂସ୍କୃତିକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବା। ସମସ୍ତେ ମିଶି ଏହି 9 ଦିନର ଆନନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବା। ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱର ସିଟି ଫେଷ୍ଟିଭାଲ ଡଟ୍ ଫେଷ୍ଟକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହା କହିଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଜି ଲାଗିବ ହିତାଧିକାରୀଙ୍କ ତାଲିକା। ପ୍ରାୟ 3 ବର୍ଷ ପରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,17,000 ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱତନ୍ତ୍ରରେ 1,42,000 ଘର ମିଳିବ। ଏଥିପାଇଁ ରାଜ୍ୟ ସରକାର ଚୂଡ଼ାନ୍ତ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବା ପୂର୍ବରୁ ସର୍ଭେ କରି ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। ଆସନ୍ତାକାଲିଠାରୁ ଏହି 9.59 ଲକ୍ଷ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ ସ୍ତରରେ ପ୍ରକାଶ ପାଇବ। ଏଥିରେ ଯଦି କେହି ଅଯୋଗ୍ୟ ହିତାଧିକାରୀ ଥିବା ନେଇ କାହାର ଅଭିଯୋଗ ଥିବ, ତେବେ ଜାନୁଆରୀ 24 ତାରିଖ ସୁଦ୍ଧା ବିଧିବଦ୍ଧ ଭାବେ ଅଭିଯୋଗ କରିପାରିବେ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ରାଜ୍ୟରେ 17 ଓ 18ରେ ବର୍ଷା। ରାଜ୍ୟରେ ଏବେ ଶୀତ କମ୍ ରହିଥିବା ବେଳେ ଶନିବାର ମଧ୍ୟରାତ୍ରି ଓ ରବିବାର ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟଠାରେ 7.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କଟକରେ 17 ଡିଗ୍ରୀ ଓ ଭୁବନେଶ୍ୱରରେ 16.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ସମ୍ଭାବନା ନାହିଁ କିମ୍ବା ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। 17 ତାରିଖ ଆଡ଼କୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପ୍ରକାଶ ପାଇଛି। ନମ୍ବର 6, ଖୋଲିଲା ଭିତରକନିକା। ପ୍ରଥମ ଦିନରେ 1380 ପର୍ଯ୍ୟଟକ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ରବିବାରଠାରୁ ଖୋଲିଛି। ବଉଳା କୁମ୍ଭୀରଙ୍କ ଗଣନା ପାଇଁ ଚଳିତ ମାସ 4 ତାରିଖଠାରୁ 14 ତାରିଖ ଯାଏଁ 11 ଦିନ ଧରି ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ଖୋଲିବା ପରେ ପ୍ରଥମ ଦିନରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ରବିବାର ପ୍ରଥମ ଦିନରେ 13 ଜଣ ବିଦେଶୀ ପର୍ଯ୍ୟଟକଙ୍କ ସହିତ ମୋଟ 1380 ଜଣ ପର୍ଯ୍ୟଟକ ଭିତରକନିକାର ଶୋଭା ଉପଭୋଗ କରିଛନ୍ତି। ନମ୍ବର 7, ରାଜ୍ୟରେ ଆସନ୍ତା 19ରୁ ପୁଣି ଦିଆଯିବ କୋଭିଡ ଟିକା। ରାଜ୍ୟରେ ଆସନ୍ତା 19ରୁ ପୁଣି କୋଭିଡ ଟିକା ଦିଆଯିବ। କୋଭିଡ ଟିକାକରଣ ଅଭିଯାନରେ ଉପଲବ୍ଧ ହେବ କୋଭିଡ ସ୍ଲଟ୍।
ଦ୍ୱିତୀୟ ଓ ପ୍ରିକସନ ଡୋଜ୍ ସମୟ ହୋଇଥିଲେ ଟିକା ନେଇପାରିବେ। ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଓ ଟିକାକରଣ କେନ୍ଦ୍ରରେ ଟିକା ଉପଲବ୍ଧ ହେବ। ତେବେ ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆଜି ସୁଦ୍ଧା ରାଜ୍ୟରେ ଏପର୍ଯ୍ୟନ୍ତ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରୁ 3,14,53,853 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 2,99,50,017 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ନମ୍ବର 8, ଚୀନ ମୁକାବିଲା ପାଇଁ ଏକାଠି ହେଲେ ଭାରତ ଆଉ ଜାପାନ, ଆରମ୍ଭ କଲେ ସମରାଭ୍ୟାସ। ଚୀନର ବଢ଼ି ଚାଲିଥିବା ଆଧିପତ୍ୟ ଉଭୟ ଭାରତ ଓ ଜାପାନକୁ ଚିନ୍ତିତ କରିଛି। ଏହାକୁ ଦୃଷ୍ଟିରେ ରଖି ଉଭୟ ଦେଶ ଚୀନର ମୁକାବିଲା ପାଇଁ ସାମରିକ ସହଯୋଗ ଆରମ୍ଭ କରିଦେଇଛନ୍ତି। ଉଭୟ ଦେଶ ମଧ୍ୟରେ ପ୍ରଥମ ଥର ପାଇଁ ଦ୍ୱିପାକ୍ଷିକ ବାୟୁ ସମରାଭ୍ୟାସ ବୀର ଗାର୍ଡିଆନ ଆରମ୍ଭ ହୋଇଛି। ସୋମବାରଠାରୁ ଏହା ଟୋକିଓ ନିକଟରେ ଥିବା ୟାକୁରି ବାୟୁସେନା ଘାଟିଠାରେ ଆରମ୍ଭ ହୋଇଛି। 11 ଦିନ ଧରି ଚାଲିବାକୁ ଥିବା ଏହି ସମରାଭ୍ୟାସରେ 8ଟି ଲଢୁଆ ବିମାନ ଭାଗ ନେଇଛନ୍ତି। ଏଥିରେ ଭାରତର 4ଟି ଲଢୁଆ ବିମାନ, 2ଟି ପରିବହନ ବିମାନ ଓ ଗୋଟିଏ ରାଫେଲ ବିମାନ ଯୋଗ ଦେଇଛନ୍ତି ବୋଲି ଜାପାନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 9, ଉପରାଜ୍ୟପାଳଙ୍କ ସମ୍ମତିକ୍ରମେ ଜାନୁଆରୀ 24ରେ ହେବ ଦିଲ୍ଲୀ ମେୟର ନିର୍ବାଚନ। ପୌର କାଉନସିଲରମାନଙ୍କ ବୈଠକ ଡାକିବାକୁ ଉପରାଜ୍ୟପାଳ ଭିକେ ସାକ୍ସେନା ସମ୍ମତି ଦେବା ପରେ ଜାନୁଆରୀ 24 ତାରିଖ ଦିନ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ମେୟର ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଜାନୁଆରୀ 24 ତାରିଖ ମଙ୍ଗଳବାର ଦିନ ନବନିର୍ବାଚିତ ଏମସିଡି କାଉନସିଲରଙ୍କ ଶପଥ ଗ୍ରହଣ, ମେୟର, ଡେପୁଟି ମେୟର ଏବଂ ଷ୍ଟାଣ୍ଡିଂ କମିଟିର 6 ଜଣ ସଦସ୍ୟଙ୍କ ନିର୍ବାଚନ ଅନୁଷ୍ଠିତ ହେବ। ଜାତୀୟ ରାଜଧାନୀରେ ମେୟର ନିର୍ବାଚନ କରିବା ପାଇଁ ପ୍ରଥମେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଜାନୁଆରୀ 30 ତାରିଖକୁ ନିର୍ଦ୍ଧାରଣ କରିଥିଲେ। ନମ୍ବର 10, ବିଚାରପତି ନିଯୁକ୍ତି ପ୍ୟାନେଲରେ ପ୍ରତିନିଧି ରଖିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ବିଚାରପତିଙ୍କ ନିଯୁକ୍ତି ଉପରେ ନିଷ୍ପତ୍ତି ଗ୍ରହଣ କରୁଥିବା ସୁପ୍ରିମକୋର୍ଟର କଲିଜିୟମରେ ସରକାରଙ୍କ ପ୍ରତିନିଧି ସାମିଲ କରାଯିବା ଉଚିତ ବୋଲି ପ୍ରସ୍ତାବ ଦେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ପତ୍ର ଲେଖିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସଚ୍ଚୋଟତା ଏବଂ ସର୍ବସାଧାରଣଙ୍କ ପ୍ରତି ଉତ୍ତରଦାୟିତ୍ୱ ନିମନ୍ତେ ଶୀର୍ଷସ୍ତରୀୟ ଏହି ସୁପ୍ରିମକୋର୍ଟ ବିଚାରପତିଙ୍କ ପ୍ୟାନେଲରେ ସରକାରୀ ପ୍ରତିନିଧିମାନେ ରହିବା ଉଚିତ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ହାଇକୋର୍ଟ କଲେଜିୟମର ରାଜ୍ୟ ପ୍ରତିନିଧିମାନେ ରହିବା ଉଚିତ। ନମ୍ବର 11, ନେପାଳ ଆକାଶରେ ବିପଦ, 10 ବର୍ଷରେ 11 ବିମାନ ଦୁର୍ଘଟଣା। ନେପାଳର ପୋଖରାରେ ରବିବାର ଘଟିଥିବା ବିମାନ ଦୁର୍ଘଟଣା ଗତ 5 ବର୍ଷ ଭିତରେ ସବୁଠାରୁ ବଡ଼ ଓ ଭୟାନକ। ଏଥିରେ ସମସ୍ତ 72 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଗତ 10 ବର୍ଷ ମଧ୍ୟରେ ନେପାଳରେ 11ଟି ବିମାନ ଦୁର୍ଘଟଣା ଘଟିଛି ଏବଂ ପ୍ରତିବର୍ଷ ବିମାନ ଦୁର୍ଘଟଣା ଘଟିବା ନେପାଳ ନାଗରିକ ଉଡ଼ାଣ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦୁର୍ଘଟଣାର ଶିକାର ହୋଇଥିବା ୟେତି ଏୟାରଲାଇନ୍ସର 9AN NCTR 72 ବିମାନ ପ୍ରାୟ 15 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଦୁର୍ଘଟଣାର ତଦନ୍ତ ପାଇଁ 5 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ନମ୍ବର 12, କର୍ଣ୍ଣାଟକର ଚିକ୍କବଲ୍ଲାପୁରରେ 112 ଫୁଟ ଉଚ୍ଚ ଆଦିଯୋଗୀ ଶିବ ପ୍ରତିମା ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ବୋମାଇ। ସଦ୍ଗୁରୁ ଜଗ୍ଗି ବାସୁଦେବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକରଙ୍କ ଉପସ୍ଥିତିରେ ରବିବାର ଦିନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଚିକ୍କବଲ୍ଲାପୁରରେ 112 ଫୁଟ ଉଚ୍ଚ ଆଦିଯୋଗୀ ଶିବଙ୍କର ଆବକ୍ଷ ପ୍ରତିମା ଉନ୍ମୋଚନ କରିଛନ୍ତି। କର୍ଣ୍ଣାଟକରେ ଆଦିଯୋଗୀଙ୍କ ପ୍ରତିମା ସ୍ଥାପନ କରାଯାଇଥିବାରୁ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ବୋମାଇ କହିଲେ, ଅନେକ ଦିନ ପର୍ଯ୍ୟନ୍ତ ଆଦିଯୋଗୀ ଜନସାଧାରଣଙ୍କୁ ପ୍ରେରିତ କରିବେ। ଅଳ୍ପ କେତେ ମୁହୂର୍ତ୍ତ ପାଇଁ ଆଦିଯୋଗୀଙ୍କୁ ଦେଖିଲେ ଅନେକ କିଛି ହୃଦୟଙ୍ଗମ କରିହେବ ଓ ଆମେ ସମାଧିସ୍ଥ ଅନୁଭବ କରିବା। ନମ୍ବର 13, ବାଲାକୋଟ ଷ୍ଟ୍ରାଇକ୍ ଉଚିତ ବାର୍ତ୍ତା ଦେଇଛି। ଭାରତକୁ କେହି ଡରାଇ ପାରିବେନି କି ଚାପରେ ରଖିପାରିବେନି, କହିଲେ ଜୟଶଙ୍କର। ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର କହିଛନ୍ତି ଯେ ପାକିସ୍ତାନ ପ୍ରୋତ୍ସାହିତ ସୀମାପାର ଆତଙ୍କବାଦ ଓ ସୀମାରେ ଚୀନର ଆକ୍ରାମକତା ପ୍ରତି ଭାରତ ଉଚିତ ଜବାବ ଦେଉଛି। ଏଥିରୁ ସୂଚନା ମିଳୁଛି ଯେ ଭାରତକୁ ବିଶ୍ୱର କୌଣସି ବି ରାଷ୍ଟ୍ର ଡରାଇ ପାରିବେ ନାହିଁ ବା ଚାପରେ ରଖିପାରିବେ ନାହିଁ। ନିଜର ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ଭାରତ ଯାହା କିଛି ବି କରିବାକୁ ପ୍ରସ୍ତୁତ। 2019ରେ ପୁଲୱାମା ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତୀୟ ବାୟୁସେନା ବାଲାକୋଟଠାରେ ଯେଉଁ ଏୟାର ଷ୍ଟ୍ରାଇକ୍ କରିଥିଲା, ତାହା ସେମାନଙ୍କୁ ଉଚିତ ବାର୍ତ୍ତା ଦେଇଛି ବୋଲି ଜୟଶଙ୍କର କହିଛନ୍ତି। ନମ୍ବର 14, ହିନ୍ଦୁ ବିବାହ ଆଇନ ଅନୁସାରେ ଅନ୍ତର୍ଧର୍ମୀୟ ବିବାହ ଅବୈଧ, ସୁପ୍ରିମକୋର୍ଟ। ହିନ୍ଦୁ ବିବାହ ଆଇନ ଅନୁଯାୟୀ ଅନ୍ତର୍ଧର୍ମୀୟ ବିବାହ ଅବୈଧ ବୋଲି ଏହି ଆଇନ ଅନୁଯାୟୀ ହିନ୍ଦୁମାନେ କେବଳ ହିନ୍ଦୁଙ୍କ ସହ ବିବାହ କରିପାରିବେ ବୋଲି ଶୁକ୍ରବାର ସୁପ୍ରିମକୋର୍ଟ କହିଛନ୍ତି।
ଜଷ୍ଟିସ କେ.ଏମ୍. ଜୋସେଫ ଓ ବି.ଭି. ନାଗରତ୍ନାଙ୍କ ଖଣ୍ଡପୀଠ ତେଲେଙ୍ଗାନା ହାଇକୋର୍ଟଙ୍କ ଅଗଷ୍ଟ 2017ର ଏକ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଆବେଦନର ଶୁଣାଣି କରି ଏହା କହିଛନ୍ତି। ପୂର୍ବରୁ ଭାରତୀୟ ପିଙ୍ଗଲ କୋଡର 494 ଧାରା ଅନୁଯାୟୀ ପିଟିସନରଙ୍କ ବିରୋଧରେ ଚାଲିଥିବା ମାମଲାକୁ ରଦ୍ଦ କରିଦେବା ପାଇଁ ତେଲେଙ୍ଗାନା ହାଇକୋର୍ଟ ମନା କରିଦେଇଥିଲେ। ଧାରା 494 ଅନୁଯାୟୀ ସ୍ୱାମୀ ବା ସ୍ତ୍ରୀ ଜୀବିତ ଥାଇ ଦ୍ୱିତୀୟ ବିବାହ କରିବା ବେଆଇନ। ସେଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଓ ଜରିମାନାର ପ୍ରାବଧାନ ରହିଛି। ନମ୍ବର 15, ମହିଳା ଅଧିକାର ପାଇଁ ଆମେ ପ୍ରାଥମିକତା ଦେବୁ ନାହିଁ, କହିଲା ତାଲିବାନ ମୁଖପାତ୍ର। ତାଲିବାନ ଶାସନ ଚାଲିଥିବା ଆଫଗାନିସ୍ତାନରେ ମହିଳାଙ୍କ ଅଧିକାର ଅତି ସାଂଘାତିକ ଭାବେ ସଂକୁଚିତ ହୋଇଯାଇଛି। ମହିଳାମାନେ ଘରୁ ବାହାରିବା ବି ସମସ୍ୟା ହେଉଥିବା ବେଳେ ଉଚ୍ଚ ଶିକ୍ଷାନୁଷ୍ଠାନ ଦ୍ୱାରା ସେମାନଙ୍କ ପାଇଁ ବନ୍ଦ ହୋଇଯାଇଛି। ବିଭିନ୍ନ ଘରୋଇ ସଂସ୍ଥା ଏବଂ ସ୍ୱେଚ୍ଛାସେବୀ ସଂଗଠନରେ କାର୍ଯ୍ୟ କରିବାକୁ ମହିଳାମାନଙ୍କୁ ବାରଣ କରାଯାଇଥିବା ବେଳେ ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ଏକ ବିବୃତ୍ତିରେ କହିଛନ୍ତି ଯେ ମହିଳାଙ୍କ ଉପରେ ପ୍ରତିବନ୍ଧକକୁ ହଟାଇବା ତାଲିବାନ ସରକାରର ପ୍ରାଥମିକତା ନୁହେଁ। ତାଲିବାନ ନିଜର ନୀତି ଏବଂ ନିଜ ରାଷ୍ଟ୍ରର ପରମ୍ପରାକୁ ଦେଖି ନିଷ୍ପତ୍ତି ନେଉଛି। ଇସଲାମିକ ନିୟମ ଉଲ୍ଲଂଘନ କରୁଥିବା କୌଣସି କାର୍ଯ୍ୟକୁ ଅନୁମତି ଦିଆଯିବ ନାହିଁ ଏବଂ ଦେଶରେ ଲାଗୁ ହୋଇଥିବା ନିୟମ ଅନୁଯାୟୀ ମହିଳାଙ୍କ ଅଧିକାର ଉପରେ ପ୍ରତିବନ୍ଧକ ଲଗାଯିବ। ନମ୍ବର 16, ଗଙ୍ଗାରେ ପାଣି ନାହିଁ, ବିହାରରେ ଫସିଗଲା ଲକ୍ଜରୀ ଜାହାଜ ଗଙ୍ଗା ବିଳାସ। ଗତ ସପ୍ତାହରେ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ବିଳାସମୟ ଜାହାଜ ଗଙ୍ଗା ବିଳାସ। ଗଙ୍ଗା ନଦୀରେ ଆବଶ୍ୟକ ଗଭୀରତାରେ ପାଣି ନଥିବାରୁ ଜାହାଜଟି ଫସି ରହିଛି। ଜାହାଜ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ପ୍ରତ୍ନତାତ୍ତ୍ୱିକ ସ୍ଥାନ ଚିରାଣ୍ଡ ପରିଦର୍ଶନ କରିବାକୁ ଉପକୂଳକୁ ନେଇଯିବା ବେଳେ ଡୋରିଗଞ୍ଜ ନିକଟରେ କମ୍ ପାଣି ହେତୁ କ୍ରୁଜଟି ଅଟକି ଯାଇଥିଲା। ଛପ୍ରାର 11 କିଲୋମିଟର ଦକ୍ଷିଣ ପୂର୍ବରେ ଥିବା ଡୋରିଗଞ୍ଜ ବଜାର ନିକଟରେ ଅବସ୍ଥିତ ଚିରାଣ୍ଡ ହେଉଛି ସରନ ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ସ୍ଥାନ। ଘାଘରା ନଦୀ କୂଳରେ ନିର୍ମିତ ସ୍ତୂପନାମା ପରି ସ୍ଥାନଗୁଡ଼ିକ ହିନ୍ଦୁ, ବୌଦ୍ଧ ଏବଂ ମୁସଲମାନଙ୍କ ଇତିହାସ ସହିତ ଜଡ଼ିତ ଥିବା କୁହାଯାଏ। ଅଧିକାରୀମାନେ କହିଛନ୍ତି ଯେ ଉପକୂଳରେ କମ୍ ପରିମାଣରେ ଜଳ ଥିବା ହେତୁ କ୍ରୁଜକୁ କୂଳକୁ ଆଣିବା କଷ୍ଟକର ମନେ ହେଉଛି। ନମ୍ବର 17, ଭାରତର ସମୁଦାୟ ସମ୍ପଦର 40%ରୁ ଉର୍ଦ୍ଧ୍ୱ ରହିଛି 1% ବିତ୍ତଶାଳୀଙ୍କ ପାଖରେ, କହିଲେ ରିପୋର୍ଟ। ଭାରତର ସମୁଦାୟ ସମ୍ପଦର 40%ରୁ ଅଧିକ ଦେଶର ସବୁଠାରୁ ବିତ୍ତଶାଳୀ ଭାବେ ଚିହ୍ନିତ 1% ଲୋକଙ୍କ ମାଲିକାନାରେ ଥିବା କଥା ଆଜି ଅକ୍ସଫାମ ଇଣ୍ଟରନ୍ୟାସନାଲ କହିଛି। ସେହିପରି ଭାରତର ସମୁଦାୟ ଜନସଂଖ୍ୟାର ଅଧିକ ତଳତଳିଆ ଲୋକଙ୍କ ପାଖରେ ମାତ୍ର 3% ସମ୍ପଦ ଥିବା କଥା ଅକ୍ସଫାମ ଇଣ୍ଟରନ୍ୟାସନାଲ କରିଥିବା ନୂତନ ଅଧ୍ୟୟନରୁ ଜଣାପଡ଼ିଛି। ଡାଭୋସରେ ଆୟୋଜିତ ୱାର୍ଲଡ ଇକୋନୋମିକ ଫୋରମ ବାର୍ଷିକ ଅଧିବେଶନର ପ୍ରଥମ ଦିନରେ ତାର ବାର୍ଷିକ ଅସମାନତା ରିପୋର୍ଟର ଭାରତୀୟ ସପ୍ଲିମେଣ୍ଟ ବା କ୍ରୋଡ଼ପତ୍ର ରିଲିଜ କରି ଅଧିକାର ସଂଗଠନ ଅକ୍ସଫାମ ଇଣ୍ଟରନ୍ୟାସନାଲ କହିଛି ଯେ ଭାରତର 10 ଜଣ ସବୁଠୁ ବିତ୍ତଶାଳୀଙ୍କ ଉପରେ 5% ଟିକସ ବସାଇଲେ ଯେତିକି ଅର୍ଥ ମିଳିବ, ସେଥିରେ ସମସ୍ତ ପିଲାଙ୍କୁ ସ୍କୁଲକୁ ଆଣି ପଢ଼ାଇ ହେବ। ନମ୍ବର 18, ଆମେରିକାରେ କାର୍ଯ୍ୟାଳୟ ଖାଲି କରୁଛନ୍ତି ମେଟା, ମାଇକ୍ରୋସଫ୍ଟ। ଆମେରିକାର ପ୍ରଯୁକ୍ତି ଶିଳ୍ପ ଅତ୍ୟନ୍ତ ଖରାପ ସମୟ ଦେଇ ଗତି କରୁଛି। ଏହାର ପ୍ରଭାବରେ କମ୍ପାନୀଗୁଡ଼ିକ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି। ସେଠାରେ ପ୍ରାୟ ସବୁ ବଡ଼ ଓ ବିଶ୍ୱସ୍ତରୀୟ କମ୍ପାନୀ କର୍ମଚାରୀ ଛଟେଇ କରୁଛନ୍ତି। ଏବେ ଦୁଇଟି ବଡ଼ କମ୍ପାନୀ ଭଡ଼ା ନେଇଥିବା କାର୍ଯ୍ୟାଳୟ ଗୃହ ଖାଲି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଭଳି ସଂସ୍ଥାର ମାଲିକ ମେଟା ଏବଂ ବିଲ୍ ଗେଟ୍ସଙ୍କ କମ୍ପାନୀ ମାଇକ୍ରୋସଫ୍ଟ କାର୍ଯ୍ୟାଳୟ ଖାଲି କରିବେ। ସିଆଟଲ ସହରରେ ଥିବା ଏକ 6 ମହଲା କୋଠା ଏବଂ ଆଉ ଏକ ସ୍ଥାନରେ ଥିବା 11 ମହଲା କୋଠାକୁ ଫେସବୁକ୍ ଛାଡ଼ିବ। ସିଆଟଲରେ ମାଇକ୍ରୋସଫ୍ଟ ନେଇଥିବା 26 ମହଲା ବିଶିଷ୍ଟ କୋଠାର ଲିଜ୍‌କୁ 2024 ଜୁନ୍ ପରେ ଆଉ ନବୀକରଣ କରିବ ନାହିଁ। ପ୍ରଯୁକ୍ତି ଶିଳ୍ପ ମନ୍ଥର ଗତିରେ ଆଗକୁ ବଢ଼ୁଥିବାରୁ ମେଟା ଓ ମାଇକ୍ରୋସଫ୍ଟ ଏବେ ଅଧିକାଂଶ କର୍ମଚାରୀଙ୍କୁ ଘରୁ କାମ କରିବାକୁ କହୁଛନ୍ତି। ନମ୍ବର 19, ହକି ବିଶ୍ୱକପରେ ଭାରତ ଇଂଲଣ୍ଡ ଡ୍ର। ହକି ବିଶ୍ୱକପରେ ରବିବାର ଭାରତ ଓ ଇଂଲଣ୍ଡ ମ୍ୟାଚ୍ 0-0ରେ ଡ୍ର ରହିଛି। ଫଳରେ ଭାରତର ସିଧାସଳଖ କ୍ୱାର୍ଟର ଫାଇନାଲ ଯୋଗ୍ୟତା ପ୍ରଥମ ଲଗାମ ଲାଗିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚକୁ ଜିତିଥିଲେ ହରମନପ୍ରୀତଙ୍କ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲରେ ଯିବା ସମ୍ଭାବନା ଥିଲା। ଏବେ ଏହି ଲକ୍ଷ୍ୟ ହାସଲ କରିବାକୁ ଭାରତକୁ ପରବର୍ତ୍ତୀ ମ୍ୟାଚରେ ବୃହତ୍ ବିଜୟ ଲାଭ କରିବାକୁ ହେବ। ରବିବାର ଗୋଲଶୂନ୍ୟ ଡ୍ର ପରେ ଉଭୟ ଭାରତ ଓ ଇଂଲଣ୍ଡ ଦଳ ପୁଲ୍ ଡି ପଏଣ୍ଟ ସ୍ଥିତିରେ ସମାନ 4 ପଏଣ୍ଟରେ ଅଛନ୍ତି। ଗୋଲ ବ୍ୟବଧାନରେ ଇଂଲଣ୍ଡ ଆଗୁଆ ରହିଛି। ଇଂଲଣ୍ଡ ତାର ୱେଲ୍ସ ବିପକ୍ଷର ପ୍ରଥମ ମ୍ୟାଚକୁ 5-0 ଗୋଲରେ ଜିତିଥିଲା। ନମ୍ବର 20, ବିତର୍କର ଅନ୍ତ, ବିଶ୍ୱରେ ବିର୍ସା ମୁଣ୍ଡାଠୁ ନାହିଁ ବଡ଼ ହକି ଷ୍ଟାଡିୟମ, କହିଲା ଏଫ୍ଆଇଏଚ୍।
ନବନିର୍ମିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ନେଇ ଲାଗି ରହିଥିବା ବିତର୍କର ରବିବାର ଅନ୍ତ ଘଟିଛି। ବସିବା ବ୍ୟବସ୍ଥା ଥାଇ ବିଶ୍ୱରେ ଆଉ କେଉଁଠି ଏହାଠୁ ବଡ଼ ହକି ଷ୍ଟାଡିୟମ ନାହିଁ ବୋଲି ସ୍ପଷ୍ଟ କରିଛି ଅନ୍ତର୍ଜାତିକ ହକି ମହାସଂଘ ଏଫ୍ଆଇଏଚ୍। ସଭାପତି ତୟା ବିକ୍ରମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଓ ଏହାର ଭିତ୍ତିଭୂମିକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଓଡ଼ିଶା ସରକାର, ଭାରତ ସରକାର, ଓଡ଼ିଶା ସରକାରଙ୍କ ନେତୃତ୍ୱ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।